ଅସୁସ୍ଥ_ଛାତ୍ର_ପାଇଁ_ଦେବଦୂତ_ସାଜିଲେ_ହେମା। ଆମ୍ବୁଲାନ୍ସ ନଥିଲା, ମାର କୋଳ ହେଲା ଭରସା। ମାତୃ ସ୍ନେହର ଏ ଜୀବନ୍ତ ଦୃଶ୍ୟ ଦେଖି ଆପଣ ବି ହୋଇଯିବେ ଆଶ୍ଚର୍ଯ୍ୟ। ମାର ସ୍ନେହ ଆଗରେ ସବୁ କିଛି ଫିକା ପଡ଼ିଯାଏ। ସେହି ମାର ସ୍ନେହ ଆଗରେ ମଧ୍ୟ କମ୍ ପଡ଼ିଯାଇଛି 6 କିଲୋମିଟରର ବିପଦପୂର୍ଣ୍ଣ ରାସ୍ତା। ଗୋଟେ ଛୁଆର କଷ୍ଟ ଦେଖି ମା କେବେ ବି ସହ୍ୟ କରିପାରେ ନା, ଯାହା ଦେଖିବାକୁ ମିଳିଛି ଏହି ଭିଡିଓରେ। ଆନ୍ଧ୍ରପ୍ରଦେଶରେ ଜଣେ ସ୍କୁଲ ୱାର୍ଡେନ ଶ୍ରୀମତୀ ହେମା ନିଜର ସାହସ, ଦାୟିତ୍ୱବୋଧ ଓ ମାତୃ ସ୍ନେହର ପରିଚୟ ଦେଇ ତୀବ୍ର ଜ୍ୱରରେ ପୀଡ଼ିତ ଜଣେ ଛାତ୍ରଙ୍କ ଜୀବନ ବଞ୍ଚାଇବା ପାଇଁ ଅସାଧାରଣ ଚେଷ୍ଟା କରୁଥିବା ଦେଖିବାକୁ ମିଳିଛି। ଛାତ୍ର ଜଣକ ହଠାତ୍ ଉଚ୍ଚ ଜ୍ୱରରେ ଆକ୍ରାନ୍ତ ହୋଇ ଅସୁସ୍ଥ ହୋଇପଡ଼ିଥିଲେ। କିନ୍ତୁ ଅଞ୍ଚଳଟି ଜଙ୍ଗଲ ଓ ପାହାଡ଼ିଆ ହୋଇଥିବାରୁ ସେଠାକୁ କୌଣସି ଗାଡ଼ି ପହଞ୍ଚି ପାରୁନଥିଲା। ସମୟ ନଷ୍ଟ କରିବା ପରିବର୍ତ୍ତେ ୱାର୍ଡେନ ହେମା ଛାତ୍ରଙ୍କୁ ନିଜ ପିଠିରେ ବୋହି ପ୍ରାୟ 6 କିଲୋମିଟର ଦୁର୍ଗମ ଜଙ୍ଗଲ ଓ ପାହାଡ଼ିଆ ରାସ୍ତା ଦେଇ ପାଦରେ ଚାଲି ଚାଲି ନିକଟସ୍ଥ ହସ୍ପିଟାଲରେ ପହଞ୍ଚାଇଥିଲେ। ହସ୍ପିଟାଲରେ ଛାତ୍ରଙ୍କୁ ତୁରନ୍ତ ଚିକିତ୍ସା ଯୋଗାଇ ଦିଆଯାଇଥିଲା। ସଠିକ୍ ସମୟରେ ହସ୍ପିଟାଲରେ ପହଞ୍ଚିବାରୁ ଛାତ୍ରଙ୍କ ସ୍ୱାସ୍ଥ୍ୟାବସ୍ଥାରେ ସୁଧାର ଆସିଥିବା ସୂଚନା ମିଳିଛି। ଏ କେବଳ ଜଣେ ୱାର୍ଡେନଙ୍କ କାହାଣୀ ନୁହେଁ, ଏହା ହେଉଛି ମାର ମମତାର କାହାଣୀ। ଜଣେ ୱାର୍ଡେନ ମଧ୍ୟ ମା ପରି ସ୍ନେହ ଓ ଭଲ ପାଇବା ଦେଇପାରେ ବୋଲି ଏହି ଭିଡିଓରେ ସ୍ପଷ୍ଟ ଭାବେ ବାରି ହେଉଛି। ଏହି ମାନବିକ କାର୍ଯ୍ୟ ସୋସିଆଲ ମିଡିଆରେ ବେଶ୍ ପ୍ରଶଂସା ସାଉଁଟୁଛି। ଲୋକେମାନେ ତାଙ୍କର ମାନବିକତା ଓ ସମର୍ପଣ ଭାବନାର ଭୁରି ଭୁରି ପ୍ରଶଂସା କରୁଛନ୍ତି। ଅନେକ ଲୋକେ ତାଙ୍କୁ ରିଅଲ ହିରୋ କହିବା ସହ ତାଙ୍କ ଦାୟିତ୍ୱବୋଧ ଓ ସେବାଭାବକୁ ସଲାମ ଜଣାଉଛନ୍ତି। ଏହି ଘଟଣା ପୁଣି ଥରେ ପ୍ରମାଣ କରିଛି ଯେ କର୍ତ୍ତବ୍ୟ ପ୍ରତି ନିଷ୍ଠା ଓ ମାନବିକତା ଥିଲେ କୌଣସି ପ୍ରତିବନ୍ଧକ ବଡ଼ ନୁହେଁ। କର୍ତ୍ତବ୍ୟକୁ ସେବାରେ ଏବଂ ସେବାକୁ ମାତୃତ୍ୱରେ ପରିଣତ କରି ସେ ସମାଜ ପାଇଁ ଏକ ପ୍ରେରଣା ପାଲଟିଛନ୍ତି। ବ୍ୟୁରୋ ରିପୋର୍ଟ, ଅସ୍ମିତାଟିଭି।